ତାହା ପରିପୂର୍ଣ୍ଣ ହେଇଛି। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ଅର୍ପଣ କରାଯାଉଛି ତାଙ୍କରି ପ୍ରସାଦ ଏବଂ ତାହା ହିଁ ଯେମିତି ଆମେ କହେ ଅହମେକ ବେଦ୍ୟ ବେଦାନ୍ତ ଗୁରୁ ତେଣୁ ଏଇ କାର୍ଯ୍ୟକ୍ରମ ଆଜି ସଫଳ କାମ ହେଇଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଗଜପତି ମହାରାଜ ଅଛନ୍ତି, ରାଜଗୁରୁ ଅଛନ୍ତି, ସମ୍ପୂର୍ଣ୍ଣ ଏ ପ୍ରକଳ୍ପକୁ ତଦାରଖ କରିଛନ୍ତି। ପ୍ରାୟ 400ରୁ ଉର୍ଦ୍ଧ୍ୱ ପ୍ରାତଃ ସମୟରୁ ହେଉଛି ଲୋକପ୍ରିୟ ଶାସକର ପ୍ରକୃତ ପରିଚୟ। ଯେତେବେଳେ ଜନାନୁରଞ୍ଜକ ଶାସକ ହୁଏ, ପ୍ରକୃତ ଲୋକଙ୍କର ସମସ୍ୟାକୁ ବୁଝି ତାକୁ ଫଳପ୍ରସୂ କରିବା ପାଇଁ ପ୍ରୟାସ କରେ, ତେବେ ଯେଉଁମାନେ ସ୍ୱେଚ୍ଛାରେ ଦାନ କରିଛନ୍ତି ତାଙ୍କର ଭୂମିକି, ଯେଉଁମାନେ ତାଙ୍କର ଜୀବନ ଜୀବିକାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କୁ ନେଇ ଆଜି ଏଇ ଯେଉଁ ବିରାଟ ପ୍ରକଳ୍ପ ଲୋକାର୍ପିତ ହେଲା, ତାହା ବାସ୍ତବରେ ଅତ୍ୟନ୍ତ ପ୍ରଶଂସନୀୟ, ଅଭିନନ୍ଦନୀୟ, ବନ୍ଦନୀୟ, ସ୍ମରଣୀୟ। ଏଇଭଳି ଏକ ବିରଳ ପ୍ରକଳ୍ପକୁ ଆଜି ପୂର୍ଣ୍ଣତା ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜଙ୍କ ସହିତ ଯଜ୍ଞ ମଣ୍ଡପ ନିକଟକୁ ଆସିଛନ୍ତି। ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ପୂର୍ଣ୍ଣାହୁତି ପ୍ରଦାନ ପରେ ମୁଖ୍ୟମନ୍ତ୍ରୀ ଏ ପରିକ୍ରମା ପ୍ରକଳ୍ପରେ ମଧ୍ୟ ଗତି କରିକି ଆପଣ ଦେଖେଇଛନ୍ତି ଯେ କିଭଳି ପ୍ରଶସ୍ତ ପରିକ୍ରମା ପ୍ରକଳ୍ପ, ଯାହା ସମସ୍ତଙ୍କ ପାଇଁ ଏକ ଅଭିନନ୍ଦନୀୟ ପଦକ୍ଷେପ ଏବଂ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିବା ପାଇଁ ସବୁ ପ୍ରସ୍ତୁତି ହେଇଛି। ଆପଣ ଦେଖନ୍ତୁ ଯେ ଯେଉଁ ନୃସିଂହ ଭଗବାନଙ୍କର
ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା। ଚାଲ, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିକି ଆସିବା କହିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର, ବୌଦ୍ଧ ଜିଲ୍ଲାର। ଆସନ୍ତୁ, ମନ୍ଦିର ଚାରିପଟେ ଟିକେ ପରିକ୍ରମା କରିକି ଦେଖିଦେବା। ଇଏ ହେଉଛି ମନ୍ଦିରର ଚାରିପଟ ଦୃଶ୍ୟ। ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଚାରିପଟ ଦୃଶ୍ୟ।
ଭୋଗ ଖାଇବା ପାଇଁ କେମିତି ଠେଲା ପେଲା ହେଲେଣି ଲାଇନ୍ କରିବା ପାଇଁ। ଚାଲନ୍ତୁ ଯିବା ପାଖକୁ ଦେଖିବା। ଉପରକୁ
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗହଳି ଭିତରେ, ଠେଲା ପେଲା ଭିତରେ ଆମର ଅନ୍ନପ୍ରସାଦ ଏବେ ବର୍ତ୍ତମାନ ଧରିକି ଆସିଲୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବୁ।
ଦେଖନ୍ତୁ, ଟ୍ରକିସ୍ ଚରଉଛି।
ଆମେ ଆସିଲୁ ପରେ ଠିଆ ହେଇକି ଭିଡ଼ିଓ କରିଦେଲୁ।
ହଁ ଦେ।
ଚପଲ କୋଉଠି ରଖିଥିଲେ ଦେଖ।
ଏ ଭଜନ ସମାରୋହ କରୁଛନ୍ତି, ଭୋଜନ ସମାରୋହ। ମନ୍ଦିର ଚାରିପଟ। ହେଲେ ପତିତ ପାବନ, ପତିତ ପାବନ। ଉଠେଇ ଦେ, ଉଠିଲା।
ପାହାଚ, ପାହାଚ, ପାହାଚ।
22।
ବର୍ତ୍ତମାନ ପ୍ରସାଦ ପାଇ ଆମେ ଏବେ ଘରକୁ ଫେରୁଛୁ।